ଦୀପାବଳି ବଜାରକୁ ଆଖିରେ ରଖି ଏଥର କଟକୀ କାରିଗରମାନେ ଭଲ ଦୀପ ପ୍ରସ୍ତୁତ କରିଛନ୍ତି। ବିଡ଼ାନାସୀ କୁମ୍ଭାର ସାହିର ଘରେ ଘରେ ପ୍ରସ୍ତୁତ ହୋଇଛି ଲକ୍ଷାଧିକ ସଂଖ୍ୟାର ଦୀପ। ଖୁଚୁରା ବଜାରରୁ ଏସବୁ କିଣି ନେଇ ଆଲୋକର ପର୍ବ ପାଳିବେ ଲୋକେ। ତେବେ କେବଳ ଦୀପ ନୁହେଁ, ଅଣ ଓଡ଼ିଆ ଲୋକମାନଙ୍କ ପାଇଁ କୁମ୍ଭାର ସାହିରେ ପ୍ରସ୍ତୁତ ହୋଇଛି ଖୁବ୍ ସୁନ୍ଦର କୁଲିଆ। ପାଗ ଭଲ ଥିବାରୁ ଏଥର ଭଲ ବ୍ୟବସାୟ ହେବ ବୋଲି ଆଶା ବାନ୍ଧିଛନ୍ତି କାରିଗରମାନେ।
ବୟସର ସାୟାହ୍ନରେ କଟକ ବିଡ଼ାନାସୀ କୁମ୍ଭାର ସାହିର ପଦ୍ମାବତୀ ବେହେରା ତଥାପି ଖୁବ୍ ଚଳଚଞ୍ଚଳ। ଖାସ୍ ଦୀପାବଳିକୁ ଆଖିରେ ରଖି ଏ ବୟସରେ ବି ପ୍ରସ୍ତୁତ କରୁଛନ୍ତି କୁଲିଆ ଏବଂ ଦୀପ। କୁମାର ପୂର୍ଣ୍ଣିମାଠାରୁ କୁମ୍ଭାର ସାହିର ପ୍ରାୟ ପ୍ରତ୍ୟେକ ଘରେ ଏହିଭଳି କାର୍ଯ୍ୟ ସବୁ ଆରମ୍ଭ ହୋଇଯାଇଛି। ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି କାମ ସବୁ। ଏହାପରେ ଆରମ୍ଭ ହୋଇଯିବ ଦୀପ ବେପାର। ଆଉ ଆସନ୍ତା କେଇ ମାସ ଲାଗି ରୋଜଗାର ଯୋଗାଇବ ଏହି କୁମ୍ଭକାରମାନଙ୍କୁ। ଖାସ୍ କଥା ହେଲା, ଚଳିତ ବର୍ଷ ଦୀପ ପ୍ରସ୍ତୁତ ଲାଗି ପାଗ ଖୁବ୍ ଭଲ ରହିଛି। ତେବେ ବିଡ଼ାନାସୀ ଗାଁ ଭିତରେ ମଧ୍ୟ ଖୋଲିଛି ଖୁଚୁରା ବଜାର। ଏଠିକି ଆସୁଥିବା ଗ୍ରାହକମାନେ ଏକା ସାଙ୍ଗରେ ଦୀପ, ଝୁଣାଦାନୀ, ଜଡ଼ାତେଲଠାରୁ ଆରମ୍ଭ କରି କାଉଁରିଆ କାଠି ପର୍ଯ୍ୟନ୍ତ ସବୁ କିଛି କିଣିପାରୁଛନ୍ତି।
ଏଇ 5-6 ବର୍ଷ ହେଲା କରୁଛି। ଆଉ ଟିକେ ହଇରାଣିଆ ହେଲେ ଆଉ ବଢ଼ୁଛି। ଆଉ କ'ଣ, ଏ ସବୁ ତ ଏଇ ସିଆଡ଼କା ଦୀପ, ବାହାର ଦୀପ ସେ ପଶିଲା, ଆଉ ଏ ଦୀପକୁ ସେମିତି କେହି ନେଉନାହାନ୍ତି।
ଦୀପ ଚାଲିଛି, ଦୀପ କ'ଣ କମୁଛି? ଦୀପଟା ଚାଲିଛି। ଯାହାର ଯେଉଁ ଇଏ କରିବା ଯେ ଶିଖିଛନ୍ତି ସେ କରୁଛନ୍ତି। ଆଉ କିଣିବା ଲୋକ ତ ଆମେ କିଣୁଛୁ, ଆଉ ଆମେ କିଣୁଛୁ, ଆଉ କିଣିବାକୁ ଆଇଛୁ।
କାରଣ ଦୀପରେ ଲୋକମାନଙ୍କୁ ପରିଶ୍ରମ ଟିକେ ପଡ଼ୁଛି ବୋଲି ଲୋକ ସେ ଲାଇଟ୍ ଝୁଲେଇ ଦେଇକି, ଲିଚୁ ଲାଇଟ୍ ଝୁଲେଇ ଦେଇକି ଚୁପକି ଘରେ ବସିଯାଉଛନ୍ତି। ଆମେ ଟିକେ ଦୀପ ଲଗେଇ ବାରମ୍ବାର ଦୁଇଥର ଯିବାକୁ ପଡ଼ୁଛି, ଟିକେ ତେଲ ଦେବାକୁ ତେଜିବାକୁ ପଡ଼େ। ଦୀପ ଜଳିବାର ଆଗରୁ ଦୀପାବଳିର ଥିଲା ମହତ୍ଵ, ସେଇ ଦୀପ ଜଳେଇ ହଁ।
କଟକ ବଜାରରେ ଆଉ ଏକ ମାଟି ପାତ୍ରର ଖୁବ୍ ଚାହିଦା ରହିଛି, ତା ହେଲା କୁଲିଆ। ଖାସ୍ ଦୀପାବଳିକୁ ଆଖିରେ ରଖି ହଜାର ହଜାର ସଂଖ୍ୟାର କୁଲିଆ ପ୍ରସ୍ତୁତ କରନ୍ତି କୁମ୍ଭକାରମାନେ। ବିଭିନ୍ନ ପ୍ରାକୃତିକ ରଙ୍ଗ ଜରିଆରେ ଏହାକୁ ସଜାଉଛନ୍ତି କାରିଗରମାନେ। ପ୍ରତିଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରିବାକୁ ପଡୁଛି କୁମ୍ଭକାର ପରିବାରର ସଦସ୍ୟଙ୍କୁ। କଟକ ସହରରେ ରହୁଥିବା ଅଣଓଡ଼ିଆ, ବିଶେଷ କରି ପଶ୍ଚିମ ଭାରତୀୟମାନଙ୍କ ଲାଗି ଏହି କୁଲିଆଗୁଡ଼ିକର ଖୁବ୍ ଆବଶ୍ୟକତା ପଡ଼େ ଦୀପାବଳିରେ। କୁମ୍ଭକାରମାନଙ୍କୁ ଭଲ ଦି ପଇସା ରୋଜଗାର କରିବା ପାଇଁ ସୁଯୋଗ ଆଣିଦେଇଛି ଏହା।
ରାତି 12ଟା 1। ବାନିଶ ମରା ହବ, ଆରଟ ମରା ହବ, ଏରା ଡେରିରେ କାମ ହବ। 7ଟା ରାତିକି ସେ କାମ ଆରମ୍ଭ ହବ।
ଦୀପାବଳି ତ ବାଣ ଫାଣ କ'ଣ ବନ୍ଦ ବାନ୍ଦ ସବୁ ହେଇଛି। ତାପରେ ଏସବୁ କୁଲିଆ ଘର ତ ମାରୱାଡ଼ି ମାନେ ବେଶୀ ନିଅନ୍ତି ପୂଜା କରିବାକୁ। ଆଉ ସେ ସବୁ ଚୌଧୁରୀ ବଜାର ଏଗୁଡ଼ା ସବୁ ଯାଉଛି, ସେଇଠି ବିକ୍ରି ହେଉଛି। ଆଉ ଚୌଧୁରୀ ବଜାର, ରାଣୀହାଟ, ହଁ, ବେପାର ଅଛି ଭଲ ଆଜ୍ଞା। ପାଗ ଭଲ ଅଛି, ପାଗ ବଢ଼ିଆ ପାଗ ଦେଇଛି।
ଏହା ଭିତରେ ଟେରାକୋଟା ସାମଗ୍ରୀ ସହିତ କୋଲକାତାରୁ ଆସୁଥିବା ରଙ୍ଗୀନ ଦୀପ ବଜାରରେ ଉପଲବ୍ଧ ହେଉଛି। କିନ୍ତୁ ଓଡ଼ିଆ କୁମ୍ଭକାରମାନଙ୍କ ଦ୍ୱାରା ପ୍ରସ୍ତୁତ ମାଟିର ଦୀପ ତାର ଚାହିଦା ବଳବତ୍ତର ରଖିପାରିଛି। କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।